ଭଦ୍ରକରେ ଦୁଇଦିନିଆ ସଟ୍ଡାଉନ୍ ନିୟମ କଡ଼ାକଡ଼ି ପାଳନ କରାଯାଉଛି। ପୁରା ସହର ଜନଶୂନ୍ୟ ହୋଇଯାଇଥିବା ବେଳେ ରାସ୍ତାଘାଟ ଖାଁ ଖାଁ ରହିଛି। ପୋଲିସ ପକ୍ଷରୁ ମୋବାଇଲ ପାଟ୍ରୋଲିଂ ଟିମ୍ ନିୟୋଜିତ କରାଯାଇଛି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଜୋରଦାର ଚେକିଂ ଚାଲିଛି। ଆଖୁଆପଦା ଓ ରାଣୀତାଲଠାରେ ଚେକିଂ ପୋଷ୍ଟ ମଧ୍ୟ କରାଯାଇଛି। ଜିଲ୍ଲାରେ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସ ପ୍ରଶାସନ ସଜାଗ ରହିଛି। ତେବେ ସେଠାରେ କେମିତି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଆଜି ଭୋର 5ଟାରୁ ଭଦ୍ରକ ଜିଲ୍ଲାରେ ପୁଣି ସଟ୍ଡାଉନ୍ କଟକଣା ଜାରି ହୋଇଛି। ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲାରେ ସପ୍ତାହରେ 2 ଦିନ ସଟ୍ଡାଉନ୍ ରହୁଛି, ତେଣୁକରି ଭଦ୍ରକ ଜିଲ୍ଲାରେ ମଧ୍ୟ ଏହି କଟକଣା ବଳବତ୍ତର ରହିଛି। ଯଦି କହିବା, ସକାଳୁ ବର୍ଷା ମଧ୍ୟ ଜାରି ରହିଛି ଏବଂ ଯେଉଁଭଳି ଭାବରେ ଦେଖାଯାଉଥିଲା ଯେ ପୂର୍ବରୁ ଲୋକମାନେ ବାହାରୁଥିଲେ, ତ ବର୍ତ୍ତମାନ ସେମିତି ଭାବରେ କେହି ନାହାନ୍ତି ଏବଂ ଯେଉଁ କେତେକ ଲୋକ ଆସୁଛନ୍ତି ସେମାନେ ପୋଲିସର ଚେକିଂର ସମ୍ମୁଖୀନ ହେଉଛନ୍ତି। କାରଣ ଜିଲ୍ଲାର ଯେଉଁ ଦୁଇଟି ବର୍ଡର ପଏଣ୍ଟ ଅଛି, ଯେମିତିକି ରାଣୀତାଲ ଏବଂ ଆଖୁଆପଦାଠାରେ ଦୁଇଟି ଡିଷ୍ଟ୍ରିକ୍ଟ ବର୍ଡର ଚେକପୋଷ୍ଟ କରାଯାଇଛି ଏବଂ ଜିଲ୍ଲାର ବିଭିନ୍ନ ଯେଉଁ ସ୍ଥାନରେ ଯେଉଁ ଥାନା ଏବଂ ଫାଣ୍ଡି ଗୁଡ଼ିକ ଅଛି, ସେମାନେ ମଧ୍ୟ ଗାଁ ଗାଁ ବୁଲିକି ବର୍ତ୍ତମାନ ଚେକିଂ କରୁଛନ୍ତି। ତା ଛଡ଼ା ଆମେ ଦେଖିବା, ଇଏ ହେଉଛି ଭଦ୍ରକ ସହରର ବନ୍ଦ ଛକର ଦୃଶ୍ୟ, ଯେଉଁଟାକି ଏଇ ଯେଉଁ ସ୍ଥାନ ତ ଏଠାରୁ ଆନ୍ଦପୁରକୁ ରାସ୍ତା ରହିଛି ଏବଂ ଏଠାରୁ ଭିତରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ରହିଛି ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି। ଏବଂ ଯେମିତିକି ଲୋକମାନେ ଆଗରୁ ଯେତେବେଳେ ଆସୁଥିଲେ ସେମାନଙ୍କୁ ଚେକିଂ କରାଯାଉଥିଲା, ତ ସେମାନେ ଅଧିକାଂଶ ଲୋକ କହୁଥିଲେ ଯେ ମେଡ଼ିକାଲ କାମରେ ଯାଉଛନ୍ତି। ତେଣୁକରି ଏଇ ଜାଗାରେ ପୋଲିସକୁ ଟିକେ ଅଧିକ କସରତ କରିବାକୁ ପଡ଼ୁଛି, କାରଣ ଅଧିକାଂଶ ଲୋକ ଯେଉଁମାନେ ଏପଟେ ଆସୁଛନ୍ତି ସେମାନେ ସେଇ ଗୋଟିଏ ବାହାନା ନେଇକି ଆସୁଛନ୍ତି। କିନ୍ତୁ ଯେଉଁମାନଙ୍କ ପାଖରେ ଉପଯୁକ୍ତ ପ୍ରମାଣ ଅଛି ସେମାନେ ମେଡ଼ିକାଲ କାହିଁକି ଯାଉଛନ୍ତି, କିମ୍ବା ଯିଏ ମେଡ଼ିକାଲରୁ ଫେରୁଛନ୍ତି ବୋଲି କହୁଛନ୍ତି ସେମାନଙ୍କ ପାଖରେ ପ୍ରେସକ୍ରିପସନ୍ ଅଛି କି ନାହିଁ, ସେ ନେଇକି ମଧ୍ୟ ଯାଞ୍ଚ କରାଯାଉଛି। ଯଦି କହିବା, ବର୍ଷା ପରେ ମଧ୍ୟ ଲୋକଙ୍କର ସଂଖ୍ୟା କିଛି ପରିମାଣରେ କମିବାରେ ଲାଗିଛି ଏବଂ ଯେଉଁ ଭାବରେ ଲୋକମାନେ ଆଗରୁ ଆସୁଥିଲେ ସେମିତି ତ ନାହିଁ, କିନ୍ତୁ ଯେଉଁ ଷ୍ଟାଟିକ୍ ପଏଣ୍ଟ ଗୁଡ଼ିକ କରାଯାଇଛି ପୋଲିସ ତରଫରୁ, ସେଠି ବ୍ୟାପକ ଭାବରେ ଚେକିଂ କରାଯାଉଛି। ସହର ଭିତରକୁ ଯେଉଁ ଗାଡ଼ି ଆସୁଛି କିମ୍ବା ବାହାରକୁ ଯାଉଛି ସେଗୁଡ଼ିକ ଉପରେ ମାନେ ଅଧିକ ନଜର ରହିଛି ପୋଲିସର, ସେଗୁଡ଼ିକୁ ବ୍ୟାପକ ଭାବେ ଯାଞ୍ଚ କରାଯାଉଛି। ଏବଂ ଯଦି କହିବା, ଲୋକମାନେ ନିଶ୍ଚିତ ଭାବରେ ଯେଉଁ ସଟ୍ଡାଉନ୍ କଟକଣାର ଯେଉଁ ନିୟମ ରହିଛି ତାକୁ କିଛି ପରିମାଣରେ ମାନୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ତଥାପି ଏବେ ମଧ୍ୟ ଆହୁରି ସମୟ ଅଛି ଲୋକମାନଙ୍କୁ କିଛି ମାତ୍ରାରେ ସଚେତନ ହେବାର। କାରଣ ବର୍ତ୍ତମାନ ପୋଲିସ ଯେଉଁ ଷ୍ଟାଟିକ୍ ଚେକପୋଷ୍ଟରେ ଚେକିଂ କରୁଛି, ସେଠାରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଦେଖାଯାଉଛି ଯେଉଁ ଲୋକମାନେ ଆସୁଛନ୍ତି ସହରକୁ, ଯେଉଁମାନେ ଅତ୍ୟାବଶ୍ୟକ ସେବାରେ ରୁହନ୍ତୁ କିମ୍ବା ଅନ୍ୟ କୌଣସି କାରଣରୁ ଆସୁଛନ୍ତି, ସେମାନେ ମାସ୍କ ବ୍ୟବହାର କରୁଛନ୍ତି କି ନାହିଁ। ଏବଂ ଯେଉଁ ଅନ୍ୟ ଯେଉଁ ଗୁଡ଼ିକୁ ଯେଉଁମାନେ ସବୁ ଆସୁଛନ୍ତି, ଯେଉଁମାନଙ୍କ ପାଖରେ କୌଣସି କାରଣ ନାହିଁ, ସେମାନେ ଅଯଥାରେ ବୁଲିବାକୁ ଆସୁଛନ୍ତି, ତ ସେମାନଙ୍କ ଗାଡ଼ିକୁ ମଧ୍ୟ ଅଟକ ରଖାଯାଉଛି। ଏବଂ ଜିଲ୍ଲାର ଯେଉଁ ଉପରିସ୍ଥ ପୋଲିସ ଅଧିକାରୀମାନେ ଅଛନ୍ତି ସେମାନେ ସହର ସାରା ବର୍ତ୍ତମାନ ପଇଁତରା ମାରୁଛନ୍ତି ଏବଂ ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛନ୍ତି ସେ ମଧ୍ୟ ଗ୍ରାମାଞ୍ଚଳ ଅଞ୍ଚଳ ଗୁଡ଼ିକ ଉପରେ ମଧ୍ୟ ଅଧିକ ଧ୍ୟାନ ରଖୁଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ଅଜୟ ପଣ୍ଡା, ନ୍ୟୁଜ୍ 7।